ଶ୍ରୀଜିଉଁଙ୍କ ବାମନ ଓ ପର୍ଶୁରାମ ବେଶ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ରଥଯାତ୍ରାର ଷଷ୍ଠ ଦିବସରେ ପ୍ରବଳ ଜନସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ଷଷ୍ଠ ଦିବସରେ ଶ୍ରୀଜୀଉଙ୍କ ବାମନ ଓ ପର୍ଶୁରାମ ବେଶରେ ଦର୍ଶନ ଦେଇଥିଲେ। ଏହାକୁ ଦେଖିବା ପାଇଁ ଗୁଣ୍ଡିଚା ବାଡ଼ିରେ ସମଗ୍ର ଗଜପତି ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବିଶେଷ କରି ବୟସ୍କ ଓ ମହିଳାମାନଙ୍କ ସଂଖ୍ୟା ଅଧିକା ରହିଥିଲା। ଆଜି ପାଗ ଶୁଖିଲା ରହିଥିବା ଯୋଗୁଁ ପ୍ରବଳ ଜନସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବହୁ ପୋଲିସ ମୁତୟନ ହୋଇଥିଲେ। ଷଷ୍ଠ ଦିବସରେ ଯାତ୍ରାରେ ବିଭିନ୍ନ ଦୋକାନ ବଜାର ଗୁଡ଼ିକରେ ଗହଳି ହେବା ସହ ଭଲ ବ୍ୟବସାୟ ହୋଇଥିବାର ମଧ୍ୟ ଜଣାପଡ଼ିଛି।